କେନାଲରେ ପାଣି ନ ଆସିବାରୁ ଏବେ ଚିନ୍ତାରେ ଚାଷୀ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାଷୀ। କେନାଲରେ ପାଣି ନ ଆସିବା ନେଇ ଚାଷ ଜମି ଫାଟି ଆଁ କରିଛି। ଏପଟେ ବର୍ଷକର ଆହାରକୁ ହରେଇବା ଚିନ୍ତାରେ ଭାଙ୍ଗି ପଡ଼ିଛି ଚାଷୀ। ଚାଷ ଜମିକୁ ପାଣି ମାଡୁନି, ଯାହାଫଳରେ ଜମି ଫାଟି ଆଁ କରିଛି। ଚାଷୀଙ୍କ ପାଇଁ ଏହି ପାଣି ସମସ୍ୟା ଆଜିର କି କାଲିର ନୁହଁ, ଏହି ସମସ୍ୟା ଦୀର୍ଘ 7 ବର୍ଷ ହେବ ରହି ଆସିଛି ବୋଲି କହିଛନ୍ତି ଚାଷୀ।
15-20 ବର୍ଷ ହେଇଗଲାଣି ଆମ ଏ ନାଳରେ ପାଣି ଆସୁନାହିଁ। ଯାହାର ଯେଉଁଟା ବୋରିଂ ଫୋରିଂ ରହୁଛି, ସେମାନେ ପାଣି ମଡ଼େଇକି ଚାଷବାସ କରୁଛନ୍ତି। ଆମର ତ ନାହିଁ। ଆମେ ସୁଧିଆ ପଇସା ଆଣିକି ଆମେ ଏଠି ଚାଷ କରୁଛୁ, କିନ୍ତୁ ଏଠି ପାଣିର ସହଯୋଗ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଫକୀରାବାଦ ଠାରୁ ମନ୍ତ୍ରୀପଡ଼ା ଯାଏଁ ସଂଯୋଗ କରିଥିବା 11 ନମ୍ବର ଇ କେନାଲରେ ପାଣି ନ ଆସିବାରୁ ଏକର ଏକର ଜମି ପଡ଼ିଆ ପଡ଼ିଛି। ଆଉ କିଛି କିଛି ଜମିରେ ଚାଷ ହୋଇଥିବା ବେଳେ ପାଣି ନଥିବାରୁ ଜମି ଫାଟି ଆଁ କରିଛି, ଯାହାକି ଏହି ଭିଜୁଆଲରୁ ଦେଖି ଆପଣ ଜାଣିପାରୁଥିବେ। କିଛି କିଛି ଚାଷୀ ବ୍ୟାଙ୍କରୁ ଋଣ ଆଣି ଧାନ ଚାଷ କରିଥିବା ବେଳେ ଆଉ କିଛି କିଛି ଚାଷୀ ନିଜର ସୁନା ଗହଣା ବନ୍ଧକ ରଖି ଟଙ୍କା ଆଣି ଧାନ ଚାଷରେ ଲଗାଇଛନ୍ତି। ହେଲେ କେନାଲରେ ପାଣି ନ ଆସିବାରୁ ଭାଙ୍ଗି ପଡ଼ିଛି ଚାଷୀ। ଋଣ ଟଙ୍କା କେମିତି ଶୁଝିବେ ତାହା ଭାବି ଭାବି ଏବେ ଦିନ କାଟୁଛନ୍ତି ଚାଷୀ।
ଯେଉଁ ଏରିଗେସନର SDO ଆଉଛନ୍ତି, ନ ଏକ୍ଜିକ୍ୟୁଟିଭ ଆଉଛି, ନ ଖଲାସି ଆଉଛି, କେହି ଆସୁନାହାନ୍ତି। ପାଣି ଆଜିକି 25 ବର୍ଷ ହେଇଗଲା, ଆମ ଏ କେନାଲ ଦେହରେ ପାଣି ଆସିପାରୁନାହିଁ। ଯେଉଁ କଣ୍ଟ୍ରାକ୍ଟ ମାନେ ନେଉଛନ୍ତି, ଘାସ ମରା ଔଷଧ ପକାଇ ଦେଇ ଖାଲି ଟିକେ ସଫେଇ କରିଦେଇ ବାସ୍ ପଳେଇ ଯାଉଛନ୍ତି, ବିଲ୍ ବନେଇ ତାଙ୍କର ପଳେଇ ଯାଉଛନ୍ତି।
ଏପଟେ ଏହି କେନାଲ ସଫା ବାବଦକୁ ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ ହେଉଥିବା ବେଳେ ଠିକାଦାର କେବଳ ଘାସମରା ଔଷଧ ପକାଇ ବିଲ୍ ପାସ୍ କରି ନେଉଥିବା କହିଛନ୍ତି ଚାଷୀ। ଡେରାବିଶ ଅଞ୍ଚଳରେ ଏପରି ଅନେକ ଶାଖା ରହିଛି, ଯେଉଁଠାରେ କେନାଲରେ ପାଣି ନ ଆସିବାରୁ ଚାଷୀମାନେ ହନ୍ତସନ୍ତ ହେଉଥିବା କହିଛନ୍ତି।
200 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଚାଷ ହେଇପାରୁନାହିଁ। ତା'ର ମୁଖ୍ୟ କାରଣ ହେଲା, ଆମର 11 ଇ କେନାଲରେ ପାଣି ବହୁ ବର୍ଷ ଧରି ଆସୁନାହିଁ ଏବଂ କେନାଲଟି ପୋତି ହେଇକି ସମ୍ପୂର୍ଣ୍ଣ ସିଏ ମଧ୍ୟ ଗୋଟେ ରଫ୍ ରୋଡ଼ ହେଇଗଲାଣି, ଲୋକ ତା ଦେହରେ ଯିବା ଆସିବା କଲେଣି।
ଚାଷୀଙ୍କ ଜଳ ସମସ୍ୟା ଖୁବଶୀଘ୍ର ସମାଧାନ କରିବା ପାଇଁ କହିଛନ୍ତି ଚାଷୀ। ତେବେ ଦେଖିବାକୁ ରହିଲା ଚାଷୀଙ୍କ ଜଳ ସମସ୍ୟା କେବେ ସମାଧାନ ହେଉଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।